ଆଉ ସେଇ ଅହଙ୍କାର। ଆରେ, ଲଜ୍ଜା ଲାଗୁନି ତୁମକୁ? ତୁମେ ବେନି ବେଶୀ କରୁଛ କଳହ ଏ ସନ୍ନ୍ୟାସୀ ସହିତ। ନାଇଁ ଦେବରାଜ ଇନ୍ଦ୍ର, ନାଇଁ, ଏ ସନ୍ନ୍ୟାସୀ ବାହୁରେ ମଧ୍ୟ ପ୍ରବଳ ଶକ୍ତି ଅଛି, ଶକ୍ତି ଅଛି, ଶକ୍ତି ଅଛି।
କି ତୁମେ ମହାତ୍ମା?
ମା।
ତୁମେ ଯଦି ଉଚିତ ସମୟରେ ନ ଆସିଥାନ୍ତ, ତାହେଲେ ସେମାନେ ନିଶ୍ଚୟ ମୋତେ ହତ୍ୟା କରିଥାନ୍ତେ। କୁହନ୍ତୁ, କିଏ ସେ ଆପଣ?
ମା, ମୁଁ ଜଣେ ସନ୍ନ୍ୟାସୀ ରେ ମା। ଏ ସନ୍ନ୍ୟାସୀ ମାନଙ୍କର କିଛି ପରିଚୟ ନାହିଁ ରେ ମା। ଏ ଜଙ୍ଗଲ ମଧ୍ୟରେ ଯାଉଥିଲି ରେ ମା, ମୁଁ ଦେଖିଲି ରେ ମା, ଗୋଟାଏ ନାରୀର ଚିତ୍କାର ଶୁଭୁଛି ରେ ମା। ଏ ମା, ସେଥିପାଇଁ ମୁଁ ଧାଇଁ ଆସିଲି ରେ ମା।
ସନ୍ନ୍ୟାସୀ।
ମା, ହେଲେ ମା, କିଏ ତୁମେ ରେ ମା? କାହିଁକି ଏ ନିଘଞ୍ଚ ଜଙ୍ଗଲ ମଧ୍ୟକୁ ଏକୁଟିଆ ଆସିଥିଲ ରେ ମା? କୁହ ରେ ମା।
ସନ୍ନ୍ୟାସୀ।
ମା।
ଶୁଣିବେ?
ମା।
ଶୁଣିବେ ଅଭାଗିନୀର ପରିଚୟ?
କୁହ ରେ ମା।
ମୁଁ ହେଉଛି ବଙ୍ଗଦେଶର ରାଣୀ ମୁକ୍ତା ଦେବୀ।
ମା।
ସ୍ୱାମୀ ମୋର ଜନା ଅପବାଦେ ପଶିଛନ୍ତି ଲିମ୍ବ ବଣକୁ। ଲିମ୍ବ ଡୋହି କରି ଫୋପାଡ଼ି ଦେଲେ ମତେ ଅରଣ୍ୟ ମଧ୍ୟରେ। ଏ ଦୁନିଆରେ ମୋର ଆଉ କେହି ନାହାନ୍ତି ସନ୍ନ୍ୟାସୀ।
ମା।
ଏ ଦୁନିଆରେ ମୋର ଆଉ କେହି ନାହାନ୍ତି।
ମା।
ଶୂନ୍ୟ ମୋ ସଂସାର, ଆଉ କେହି ନାହିଁ ମୋର। ଶୂନ୍ୟ ସଂସାର, ଆଉ କେହି ନାହିଁ ମୋର। ଶୁଖିଲା ପତର ପବନ ଭରସା, କେମିତି କହିବି କୋଉଠି ମୋ ବସା। ଶୁଖିଲା ପତର ପବନ ଭରସା, କେମିତି କହିବି କୋଉଠି ମୋ ବସା।
ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ରେ ମା, ସେଇଠାରେ ଠିଆ ହୁଅ ରେ ମା। ତୁମେ ସେ ରାମାୟଣ ଗ୍ରନ୍ଥ ଜାଣିଛ ରେ ମା? ସେ ସତୀ ସୀତାଙ୍କ କଥା ଜାଣିଛ ମା? ସେ ଏମିତି ମାୟା ଜାଲରେ ପଡି ଯାଇଥିଲେ ରେ ମା।
ସନ୍ନ୍ୟାସୀ,
ତାକୁ ନିଜେ ଭଗବାନ ରାମଚନ୍ଦ୍ର ବିଚ୍ଛେଦ ଯନ୍ତ୍ରଣା ଦେଇଥିଲେ ରେ ମା।
ସନ୍ନ୍ୟାସୀ,
ହେ ମା, ତାଙ୍କୁ କିଏ ସାହାଯ୍ୟ କରିଥିଲେ ଜାଣିଛ ରେ ମା? ମା, କହିପାରିବ ରେ ମା? ସେ ବାଲ୍ମୀକ ତାଙ୍କର ପିତା ସାଜିଥିଲେ ରେ ମା।
ହେଲେ ସନ୍ନ୍ୟାସୀ,
ମା,
ଏ ଘୋର ଅରଣ୍ୟ ମଧ୍ୟରେ ମୋର ପିତା ସାଜିବ କିଏ?
ମା,
କିଏ ମତେ ଉଦ୍ଧାର କରିବ?
ମା,
କୁହ, କୁହ ସନ୍ନ୍ୟାସୀ, ତୁମର ମିଠା ମିଠା କଥା କି ମତେ କାହିଁକି ସନ୍ଦେହ ଲାଗୁଛି? କୁହ ସନ୍ନ୍ୟାସୀ, ତୁମର ପ୍ରକୃତ ପରିଚୟ ମତେ ଦିଅ, ପ୍ରକୃତ ପରିଚୟ ଦିଅ ସନ୍ନ୍ୟାସୀ।
ମା, ମୁଁ ଆଜି ତୋତେ ପରିଚୟ ଦେଉଛି ରେ ମା। ଏ ଗୋରଖନାଥ ଶିବ ଆଜି ତୁମର ପିତା ସାଜିବ ରେ ମା। ମୋ ଭକ୍ତ ପାଇଁ ଆଜି ଗୋରଖନାଥ ଶିବ ପିତା ସାଜିବ ରେ ମା। ଆରେ ମା,
ପ୍ରଭୁ, ତୁମର ସତରେ ଆସିଛ ପ୍ରଭୁ।
ମା,
ଏ ଅଭାଗିନୀ ପାଖକୁ ତୁମେ ସତରେ ଛୁଟି ଆସିଛ।
ମା,
ଏ ଅଭାଗିନୀର ପ୍ରଣାମ ଘେନ କରନ୍ତୁ, ପ୍ରଣାମ ଘେନ କରନ୍ତୁ ଠାକୁରେ।
ମା, ମା, ହେ ମା ମୁକ୍ତା, ଆରେ ଦେଖୁଛି ରେ ମା, ଏପଟେ ଗୋଟାଏ ବଡ ଜଙ୍ଗଲ ରେ ମା। ଆରେ ମା, ଏପଟେ ଦେଖ ରେ ମା, ଏପଟେ ହଉଛି ବଡ ଜଙ୍ଗଲ ରେ ମା। ଏ ମା, ଏପଟେ ଦେଖୁଛି ରେ ମା, ଏଇଟା ହେଉଛି ଲିମ୍ବ ବଣ ରେ ମା। ଏ ମା, ସେ ଲିମ୍ବ ବଣ ମଧ୍ୟରେ ତୋ ପାଇଁ ଗୋଟାଏ ନଅର ତିଆରି କରିବି ରେ ମା। ତୋ ପିତା ବିଶ୍ୱକର୍ମାକୁ ଡାକିବି ରେ ମା, ଲାଉଚନ୍ଦ୍ରକୁ ମଧ୍ୟ ଡାକିବି ରେ ମା। ହୀରା ଲୀଳା ମୋତି ମାଣିକରେ ସଜାଇ ଦେବି ରେ ମା। ଏ ମା, ଏଠାରେ କେହି ନଥିବେ ରେ ମା। ତୋ ପିତା ବାଲ୍ମୀକ ଥିବ ରେ ମା, ଆଉ ମୋର ସତୀ ସୀତା ଥିବ ରେ ମା। ହେ ମୂର୍ଖ ମାଣିକ ଚନ୍ଦ୍ର ରାଜା, ତୁ ଥିଲୁ ମୋର ପରମ ଭକ୍ତ। ତୋର ସପ୍ତ ରାଣୀଙ୍କ ମଧ୍ୟରୁ ମୁକ୍ତା ଦେଇ ମଧ୍ୟ ଥିଲା ମୋର ପରମ ଭକ୍ତ। ଏ ମୁକ୍ତା ଦେଇଙ୍କର ପିତା ଲାଉଚନ୍ଦ୍ର ମଧ୍ୟ ମତେ ଭକ୍ତିର ଫୁରନ୍ତି ଢାଳୁଥିଲା। ଆରେ କାହିଁକି ମତେ ଗୋଇଠା ମାରିଲ ମୂର୍ଖ? ମୁଁ ହେଉଛି ଗୋଟାଏ ମାୟା ଦେବତା ମୂର୍ଖ। ମୁଁ ଆଜି ତୋ ସହିତ ଗୋଟାଏ ମାୟା କରିବି। ମୁଁ ଦେବ ଦେବ ମହାଦେବ, ତୋ ପାଇଁ ଏ ଦୁନିଆର ଖେଳ କରିବି ରାଜା। ଏ ଦୁନିଆର ଖେଳ ହେବ ମାତ୍ର 2 ଦିନ ପାଇଁ ରେ ମା।
ପିତା, ପିତା,
ମା, ମୁଁ ଆସୁଛି ରେ ମା, ମୋର ତପସ୍ୟା ବେଳ ହୋଇଗଲାଣି ରେ ମା। ମୁଁ ଆସୁଛି ରେ ମା, କେଉଁଆଡ଼େ ଯିବନି ରେ ମା। ମୁଁ ତପସ୍ୟା ସାରି ମୁଁ ଆସିବି ରେ ମା। ମୁଁ ଆସୁଛି ମା, ମୁଁ ତୁମକୁ ଆଶୀର୍ବାଦ ଦେଉଛି ରେ ମା।
ପିତା, ତୁମେ କଣ ସତରେ ମୋ ସ୍ୱାମୀଙ୍କୁ ମୋ ପାଖକୁ ଫେରେଇ ଆଣିପାରିବ? ଏ ବନ୍ଧା ନାରୀରୁ ମତେ ମୁକ୍ତି କରିବ?
ମା,
ଖାଲି ଏତିକି କରିଦିଅ ଠାକୁରେ, ଏ ଦୁନିଆ ଦଳରେ ମୁଁ ଆଉ କେବେ ବି କହିବିନି ଏ ଦୁନିଆର ଖେଳ ମାତ୍ର 2 ଦିନିଆ।
ମା।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ।
ସର୍ବପ୍ରଥମେ ମା ଉମାଦେବୀ ଚରଣ କୋଟି ପ୍ରଣାମ ଏବଂ ମୋ ଗୁରୁଜନମାନେ ଏବଂ ଭାଇ ଏବଂ ଭଉଣୀମାନେ ସମସ୍ତଙ୍କୁ ନମସ୍କାର। ଆଜି ମୁକ୍ତା ଏବଂ ଶିବ ବହୁ ବଢ଼ିଆ ଅଭିନୟ କରିଛନ୍ତି। ଆପଣମାନଙ୍କୁ ନମସ୍କାର। ଏବଂ ମୋର ଯେଉଁ ଆମର ରଜ ମହୋତ୍ସବ ଉମାଦେବୀ ମନ୍ଦିର, ତାଙ୍କମାନଙ୍କୁ ଯେଉଁ ଭାଇମାନେ ଆମର ସହଯୋଗ କରିଛନ୍ତି, ବିଦ୍ୟା ଭାଇ ଏବଂ କାଳିଆ, ଯେଉଁ ଭାଇମାନେ ସହଯୋଗ କରି ରଜ ମହୋତ୍ସବ ପାଳିତ ଆଗକୁ ନେଇଛନ୍ତି ଏବଂ 5-10 ବର୍ଷ ଧରି ଯେଉଁ ଭାଇମାନେ ଆମ ସମସ୍ତେ ଆଗକୁ ବଢ଼ିଛନ୍ତି, ସେ ଭାଇମାନଙ୍କୁ ମୋ ତରଫରୁ ଏବଂ ଆମ ଖଣ୍ଡପଡ଼ାବାସୀଙ୍କ ତରଫରୁ ଏବଂ ସହ ମଉଜା ତରଫରୁ ତାଙ୍କମାନଙ୍କୁ କୋଟି ପ୍ରଣାମ। ଏବଂ ଆଗକୁ ଏମିତି ଏ ରଜ ମହୋତ୍ସବ ଆଗାମୀ ଅଧ୍ୟାୟରେ ବହୁ ଆଗକୁ ବଢ଼ିବ, ସେ ଭାଇମାନଙ୍କୁ ମୋ ତରଫରୁ ଏବଂ ମୋ ଗ୍ରାମବାସୀ ତରଫରୁ ଏବଂ ଖଣ୍ଡପଡ଼ା ସହରବାସୀ ତରଫରୁ ତାଙ୍କମାନଙ୍କୁ ସହପ୍ରଣାମ ଏବଂ ସହଯୋଗିତା ଏବଂ କରତାଳି ସ୍ୱାଗତ ଜଣାଉଛି। ଆସନ୍ତୁ, ମୋର ବିଦ୍ୟା ଭାଇ ଯିଏକି ସବୁ କ୍ଷେତ୍ରରେ ଆଗରେ ଅଛନ୍ତି ଏବଂ ସଟ ଭାଇ ନାହିଁ ଏବଂ ଯେଉଁମାନେ ସେ ଭାଇମାନେ ନାହାନ୍ତି ମଧ୍ୟ।
ମୁଁ ହେବି ରଜା, ମହାରାଜା। ଆରେ ବାଜିବ ବାଜା, ହେବି ମହି ରଜା ଭୋଗ ଦେଶ ସିଂହାସନେ। ଆରେ ବାଜିବ ବାଜା, ହେବି ମହି ରଜା, ଭୋଗ ଦେଶ ସିଂହାସନ। ମୋର ଆଦର୍ଶକୁ ଚାହିଁବେ ଦେଖିବେ ଯେତେ ପାପ ବଦଳିଗଲେ, ପାଦ ସେବିବେ ମୋର ଯେତେ ସୁନ୍ଦର ଅଛନ୍ତି ରାଜ୍ୟର ପାଦ। ଚମ୍ପା ରାଣୀ ହେବ ପାଟରାଣୀ, କୋଳେ ବସିବ। ଅଥରର ଶାନ୍ତ ହେବ ଭକ୍ତଗଣ, ଦେବ ଦେବ ମନ ମୋହି ଯାଉଥିବ ମୋର। ଉତ୍ତର ମନୁଷ୍ୟ ହେବ ମୃତ୍ୟୁ ସଜା ବାଜି ହୋଇଲେ। ବଡ଼ ଗଛ ପରି ସେ ରହିବ, ଖାଇ ନିଷ୍ଠୁର ପ୍ରହାର, ଧକ୍କା ମାରି ତରିବି, ଆତେ ଆନନ୍ଦେ ରଜ ହରିବି, ଧକ୍କା ମାରି ତରିବି।
ସେନାପତି ମହାପ୍ରଭୁ, ନମସ୍କାର, ନମସ୍କାର।
ଭ୍ରମର, ଆଜିଠାରୁ ପ୍ରଚାର କରିବ, ଏ ଶନି ହେବ ରଜା, ମହାରଜା, ରଜା।
ମହାପ୍ରଭୁ, ଆପଣ ଯଦି ମହାରାଜା ହେବେ, ଆଉ ମୁଁ ତ ତାହେଲେ ମହାମନ୍ତ୍ରୀ ହେବି। ଭଲ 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 ଭଲ। ହେଲେ ମହାପ୍ରଭୁ, ନା, ଏ କଥା ଜମା ପୂରଣ ହବ ନା। କାହିଁକି ମତେ ବାସୁନି ଆଉ। ଓ ମହାପ୍ରଭୁ, ଅୟ କଥାରେ ଅଛି, ଏ ମୁଣ୍ଡିଆ ତଳିଆ ଜମି ସରୁକୁ ଗଣ୍ଡା କାନ୍ଥ ବୀର ଗୋରୁକୁ
ଏ ମଝି ଗହିର ବିଲା ଚୋରକୁ ଆଉ ବୁଢା କାଳ ମାଇ ଆଉ ଆମ ମାନଙ୍କ ତ
ଠିକ କହିଛ ଭ୍ରମରା, ସେ ନପୁଂସକ ରାଜାକୁ ଦେମା ଏବେ ନିର୍ମମ ପ୍ରହାର ପ୍ରହାର ପ୍ରହାର। ଆଉ ମୁଁ ବସେଇବି ରାଜ ସିଂହାସନ, ଆଉ ତୁମେ ହେବ ମନ୍ତ୍ରୀ, ମହାମନ୍ତ୍ରୀ।
ବାବୁରୁ, ସ୍ୱାମୀ ଭାଗ୍ୟ ଆଉ ରହିବନି, ମହାମନ୍ତ୍ରୀ ହେଇଯିବି।
ଶନି ଶକଟ ସାମନ୍ତରାୟ, ମୋର ସବୁ ସରିଗଲା। ଶନି ଶକଟ, ତୁମେ ଜାଣିଛ ଶନି, କାଲି ପ୍ରଭାତରେ ଯାଇଥିଲି ମୁକ୍ତାନକୁ ନେଇ ସେ ଲିମ୍ବାବନକୁ। ଛାଡ଼ି ଆସିଲା ଠାରୁ ଗଲା ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି। ମତେ ହାତ ଠାରି ଡାକୁଛି, ଓ ରାଜା ମାଣିକ ଚନ୍ଦ୍ର, ତୁ ସତୀ କନ୍ୟାକୁ ଛାଡ଼ି ଆସିଛୁ ସେଇ ଏକାନ୍ତ ଜଙ୍ଗଲରେ, ମୁଁ ତୋତେ ଗଳଫାଶ ଲଗାଇ ନେଇଯିବି ରେ ରାଜା ମାଣିକ ଚନ୍ଦ୍ର।
ନାଇଁ ମହାରାଜ, ନା। କାହାର ଦୁର୍ବାର ସାହସ କାଳ ଫାଶ ପକାଇବ ମୋ ରାଜାଙ୍କ ବିରୁଦ୍ଧରେ
ତୁମେ ରକ୍ଷା କରିପାରିବ ନାହିଁ ଏ ରାଜା ମାଣିକ ଚନ୍ଦ୍ରକୁ। କାହିଁକି ନା ଏ ରାଜା ହେଉଛି ଗୋଟାଏ ଅପରାଧୀ ରାଜା। କାହିଁକି ନା ମୁଁ ପରା ସତୀ କନ୍ୟାକୁ ଛାଡ଼ି ଆସିଛି ସେଇ ଏକାନ୍ତ ଜଙ୍ଗଲରେ, ସେ ମତେ ଅଭିଶାପ ଦେଉଛି, ଏ ସ୍ୱାମୀ, ମତେ ତୁମେ ନିର୍ଦ୍ଦୋଷରେ ଛାଡ଼ି ଚାଲିଗଲ ଏଇ ଲିମ୍ବ ବଣରେ, ମୁଁ ତୁମକୁ ଅଭିଶାପ ଦେଉଛି ସ୍ୱାମୀ, ତୁମେ ଭସ୍ମ ହେଇଯିବ। ଏ ଶନି ଶକଟ ସାମନ୍ତରାୟ, ତୁମେ ଏଇ କଣ ରାଜା ମାଣିକ ଚନ୍ଦ୍ରକୁ ରକ୍ଷା କରିପାରିବ?
ନଚେତ ତୁମକୁ କାଲି ଏ ପ୍ରଜା କହିଥାନ୍ତେ, ତୁମେ ସାଇତି ରଖିଛ ଗୋଟାଏ ବେଶ୍ୟା ସ୍ତ୍ରୀ, ଗୋଟାଏ ଚରିତ୍ରହୀନକୁ ରଖିଛ।
ତୁମେ ଠିକ କହିଛ ଶନି ଶକଟ ସାମନ୍ତରାୟ। ଏସବୁ ପରୀକ୍ଷା ହେଉଛି ସେହି ପ୍ରଭୁ ଗୋରେଖନାଥଙ୍କର। ହେ ପ୍ରଭୁ ଗୋରେଖନାଥ, ତୁମେ ଆଉ କେତେ ପରୀକ୍ଷା ଦେବ ଏ ରାଜା ମାଣିକ ଚନ୍ଦ୍ରକୁ?
ମହାରାଜ,
ତୁମେ ଯେତେ ପରୀକ୍ଷା ଦେଲେ ମଧ୍ୟ ମଥାପାତି ସହି ନେବ ଏହି ରାଜା ମାଣିକ ଚନ୍ଦ୍ର। ପ୍ରଭୁ, ମୋ ସଂସାର ସରିଗଲା ପ୍ରଭୁ, ଏଇ ସଂସାରରେ ମୋର ଆଉ କେହି ନାହିଁ, ମତେ ସମସ୍ତେ ଛାଡ଼ି ଚାଲିଗଲେ ପ୍ରଭୁ ହେ। ସରିଗଲା ସଂସାର, ସରିଗଲା ସଂସାର। ପ୍ରଭୁ ହେ, ସରିଗଲା।
ଭାଗ୍ୟ ବଳେ ମଣିଷ ଥିଲେ ଏ ଖୋଲା ଆକାଶରେ ଉଡ଼ିପାରେ ମହାରାଜ। ଆଉ ଭାଗ୍ୟ ବଳେ ମଣିଷ ଥିଲେ ଏ ଉଚ୍ଚର ଆସନରୁ ଖସି ପଡ଼ିଥାଏ ମହାରାଜ।
ଠିକ କହିଛ ଶନି ଶକଟ। ମଣିଷ ଭାଗ୍ୟ ବଳରେ ଫସି ପଡେ ସେଇ ମାଟିର ଦେହରେ। ରାଜା ମାଣିକ ଚନ୍ଦ୍ର ଆଜି ଖସି ପଡିଛି ଏଇ ମାଟିର ଦେହରେ।
ଖସି ପଡୁଛି।
ଲାଜୁଛି ଶନି ଶକଟ। ଏ ସଂସାରରେ ସମସ୍ତେ ମତେ ଛାଡ଼ି ଚାଲିଗଲେ, କିନ୍ତୁ ମୁଁ ଯାଉଛି ଶନି ଶକଟ। ତୁମେ ଏତିକି ମନେ ରଖିଥିବ, ଯଦି ସେ ପ୍ରଭୁ ଗୋରେଖନାଥ ସତ୍ୟ ହୋଇଥିବେ, ମାତ୍ର ଏଇ ଦୁନିଆର ଖେଳ ହେବ 2 ଦିନକୁ।
ନାଇଁ ମହାରାଜ, ନା। ଦୁନିଆର ଖେଳ ଦୁଇ ଦିନିଆ ନା, ମିଛ। ଏସବୁ ଗୋଟାଏ ଗୋଟାଏ ମିଛ ବାହାନା, ମିଛ ନାଟକ। ମୁଁ ମୋ ଜୀବନକୁ ଏମିତି ତିଆରି।